ମୁଁ ମଳୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗରେ। ମୁଁ ଆଜି ଆସିଥିଲି ଏପଟ ସାଇଡ୍ ଘରକୁ, ତ ଦେଖୁଛି ଟିକେ ସାଇଡ୍ ଘର ତ ମୁଁ ଦେଖଉଛି, ତ ଦେଖିପାରୁଥିବେ। ତ ଏପଟେ ଘରକୁ ଆସିଥିଲି, କିଛି କାମ ଥିଲା। ଆଉ ଯେତେବେଳେ ଆସିଲି ତ ଦେଖିଲି ଯୋଉ ମୂଳା ଗଛ, ମୂଳା ଗଛ କେତେ ଭଲ ଫୁଲ ହେଇଛି ଦେଖିପାରୁଥିବେ। ତ ଛାଡ଼, ଏଇଟା କିଛି ନୁହଁ। ତ ମୁଁ ଆସିଥିଲି ଗୋଟେ କାମ ପାଇଁ ଆଜି ଆସିଥିଲି, ମୁଁ ଦେଖଉଛି ଦେଖାଗଲା। ସେଇଠି ଯୋଉ ଗଛରା ଅଛି, ଯୋଉ ନଣ୍ଡା ନଣ୍ଡା ହେଇଛି ଗଛ, ଗଛରୁ ଆଜି ମୁଁ ସେ ଯୋଉ ଫୁଲ ଦେଖିପାରୁଥିବେ, ଦେଖାଯାଉ ନଥିବ ବୋଧେ, ତା ପାଖକୁ ଯାଇ ତ ମୁଁ ଦେଖେଇ ଦଉଛି। ଯୋଉ ଏଇ ଫୁଲ ଗୁରା, ଏଇ ଫୁଲ ଗୁରା ଆଜି ମୁଁ କାଟିକି ନେବି, ଆମର ତରକାରୀ ହବ। ଏଇ ଫୁଲ ଗୁରା ତ ଲାଗିଯିବା ଡ୍ୟୁଟିରେ। ତ ଏ ଫୁଲକୁ କାଟିଲା ବେଳେ ଟିକେ ସାବଧାନତା ନାଇଁ, ଫୁଲକୁ କାଟିଲା ବେଳେ ଟିକେ ସାବଧାନ ହେଇ କାଟିବାକୁ ପଡିବ, କାହିଁକି ନା ଗଲା ଥର କାଟୁଥିଲି ମୋ ହାତ କଟି ଯାଇଥିଲା। ତ ଏଥର ଟିକେ ଟିକେ ବାଗେଇକି କାଟିବାକୁ ପଡିବ। ଆଉ ଫୁଲ ଗୁରା ବି ଟିକେ ଟିକେ ଶୁଖି ଗଲାଣି। ମଞ୍ଜି ଫଞ୍ଜି ବାହାରିଲେ ଫୁଲରୁ। ଆଉ ମୋ ଜାଣିବାରେ ଫୁଲ ଗୁରା ବୋଧେ ମାନେ ପାକଳ ହେଇଗଲାଣି ପୁରା। ତ ମୁଁ ମଞ୍ଜି ଦେଖୁଛି। ଏ ମଞ୍ଜି ଦେଖିପାରୁଥିବେ ତମମାନେ, ଏଇ ମଞ୍ଜି ହଉଛି ଏଇ ପାଳଙ୍ଗ ଗଛର, ଆଉ କଣ କହନ୍ତି ମୁଁ ବି ଠିକ ଜାଣିନି, ତା ମଞ୍ଜି ମାନେ ପୁରା ପାକଳ ହେଇଗଲାଣି। ତମ କତିରେ ଏବେ ଦିଟା ଅଛି, ଦିଟା ଫୁଲ ଅଛି। ଗୋଟେ ଦେଖିବା, ଗୋଟେ ବଡ ଆଉ ଗୋଟେ ଛୋଟିଆଟା। ଏଇଟା ହଉଛି ମାନେ ରିସେଣ୍ଟ 6-7 ଦିନ ଭିତରେ ହେଇଥିବା ଫୁଲଟା, ଆଉ ହେଇଗଲାଣି ଏଇଟା 20-25 ଦିନ ଉପରେ ଫୁଲ। ତା ମାନେ ମଞ୍ଜି ଫଞ୍ଜି ବାହାରି ଯାଉଛି ଏବେ। ଆଦରୁ ରିସେଣ୍ଟ ମାନେ ମଞ୍ଜି ସବୁ ବାହାରିଗଲାଣି, କଳା କଳା ମଞ୍ଜି। ଆଉ ମୋ ଜାଣିବାରେ ଏଇ ଛୋଟିଆଟାରେ ବୋଧେ ମଞ୍ଜି ଧଳା ଧଳା ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ମଞ୍ଜି ପୁରା ଧଳା, ମାନେ ପାକଳ ବି ଏଇଟା ହେଇନି, ମାନେ ଏବେ ଏବେ ହେଇଛି। ଆଉ ଗୋଟେ କଥା, କାଲି ଯାଇଥିଲି କଟକ, ବୁଝିଲ, କଟକ ଯାଇଥିଲି। ଆଉ ସତ କଥା, ମାନେ କେବେ ବି ମାନେ ଯଦି ନିଜ ବାପା ମା ଯଦି କିଛି ଦେହ ଖରାପ ହଉଛି, ତ ଟିକେ ତାଙ୍କ କେୟାର ନଉଥିବେ। କାହିଁକିନା ମୁଁ କଟକ ଯାଇଥିଲି ଆଉ କାଲି ଯୋଉ ସିନ୍ ସବୁ ଦେଖିଲି, ବହୁତ ଦୁଃଖ ଲାଗିଲା। ମାତ୍ର କଟକ ମେଡିକାଲ ଯାଇଥିଲି, ମାତ୍ର 15 ମିନିଟ୍ ବଇଛି ଗୋଟେ ଜାଗାରେ, ସବୁ ଲୋକ ସବୁ ମାନେ କେମିତି କେମିତିଆ, ମାନେ ସ୍କିନ୍ ଡିଜିଜ, ସେ କାହାର ଇଏ ହେଇଯାଇଛି, କାହାର ପେଟ କାଟୁଛି, ତା ଗୋଡ ଭାଙ୍ଗି ଯାଇଛି, କାହାର ଖଣ୍ଡିଆ ମଣ୍ଡିଆ କେମିତି ହେଇଯାଇଛି, ମାନେ ଦେଖିଲା ବେଳକୁ ମାନେ ବହୁତ ଅବାଗିଆ ଲାଗୁଥାଏ।
ମେନ୍ କଥା ହେଲା, ଯାହା କରୁଛ କର, କିନ୍ତୁ ନିଜ ଦେହ ପିଛା ଟିକେ ପଇସା ଖର୍ଚ୍ଚ କର ହେଲା। ମାନେ କଣ, ଦେହ ପିଛା ଖର୍ଚ୍ଚ କର ମାନେ କଣ, ରୋଗ ଫୋଗ ହେଲେ ନୁହଁ ବା, ମାନେ ଭଲ ଜିନିଷ ଖାଅ, ପ୍ରୋଟିନ ଜିନିଷ ଖାଅ ସବୁ। ମୁଁ ଆଜ୍ଞା ମୋଟା ସୋଟା ହୁଅ। ଆରେ ମଜାକ, ମୋଟା ସୋଟା ମାନେ କଣ, ମାନେ ତମେ ମୋ କାହାଣୀ ଜାଣିନଥିବ ବୋଧେ। ମୁଁ ବି ଥରେ ସେ କଟକରେ ଆଡମିସନ ନେଇଥିଲି, ମାନେ କଟକ ହସ୍ପିଟାଲରେ ମତେ ଟିବି ହେଇଥିଲା। ମାନେ ବେଡରେ ଶୋଇ ରହୁଥିଲି, ଆଉ କିଛି ନୁହଁ। ମାନେ ସେଠି ମୁଁ କମ ସେ କମ ଗୋଟେ ମାସ ପୁରା ରହିଛି। ଆଉ ମୁଁ ମାନେ ଏକ୍ସପିରିଏନ୍ସ ହେଇଯାଇଛି ପୁରା, ଜାଗା ମୁଣ୍ଡ କୋଉଠି କଣ କେମିତି। ମୋ ଦେଖିବାରେ ମାନେ ମୁଁ ଯୋଉ ବେଡ ରେ ଥିଲି, ମାନେ ସେ ବେଡ ରେ ମାନେ ସାଙ୍ଗେ ସାଙ୍ଗେ ଗୋଟେ ଲୋକ ମରିଗଲା। ତାପରେ ତାର 15-20 ମିନିଟ୍ ପରେ ମତେ ସେ ମାନେ ବେଡ ଦେଲେ। ଆଉ ଯୋଉ ଦୁଃଖ ଛାଡ। ମାନେ ତମେ ଥରେ ଯଦି ଆଡମିସନ ହେଇଯିବ ଯକ୍ଷ୍ମା ଡିପାର୍ଟମେଣ୍ଟରେ, ମାନେ ଟିବି ଡିପାର୍ଟମେଣ୍ଟରେ, ଜାଣିପାରିବ ମାନେ ଗୋଟେ ଡିପାର୍ଟମେଣ୍ଟ ଭିତରେ ଲୋକମାନେ କେମିତି ସବୁ ଆଉଟ ପାଉଟ ହୁଅନ୍ତି। ମାନେ ତମେ ଶୋଇଥିବ ଶୋଇଥିବ, ସକାଳୁ ଉଠିଲା ବେଳକୁ ମାନେ ତିନି ଚାରି ଜଣ ଲୋକ ସବୁ ମରିଯାଇଥିବେ। ସତ କଥା। ଲୋକ ମରିଯିବେ। ଆଉ ମାନେ ତମେ ସେଇଠି ମାନେ କାହା ଡାକା ଫାକା, ମାନେ କିଏ ଡାକୁଥିବ ତମେ ଉଠି ପାରୁନଥିବ, କିନ୍ତୁ ମାନେ ତମେ ମଣିଷ କାନ୍ଦୁଥିବେ, ତମେ ସେଇଟା ଶୁଣିକି ଉଠିଯିବ। ମାନେ ଏମିତି ସବୁ ସିନ୍ ହୁଏ, ବୁଝିଲ? ସିନ୍ ମାନେ କଣ, ଏମିତି କଷ୍ଟ ଆଉ। ମାନେ ଭଲ ଲାଗେନି ସେଇଠି ଯିବାକୁ ମତେ ବି। ମାନେ କୋଉଠୁ କୋଉଠୁ ଲୋକ ସବୁ ଆସିଥିବେ। ମାନେ ଲୋକଙ୍କୁ ଦେଖିବ ମାନେ ତମେ ମାନେ କେମିତି ଲାଗିବ, ମାନେ ଦେହ ଖରାପ କଣ ତମର ହେଇଯିବ, ବୁଝିଲ? ମାନେ ଦେହ ଖରାପ ମାନେ ସେ କରେଣ୍ଟ ଯେମିତି ଲାଗେନି ଲୋକଙ୍କୁ ଦେଖିବ, ତାପରେ ତମେ ଜାଣିପାରିବ ତ ଆଉ। ମାନେ ଲୋକଙ୍କୁ ଦେଖିବ ତ ତମେ କହିବ ସଲା ଭଲ ହେଇଛି, ମାନେ ମତେ ସେ ରୋଗ ଟା ହେଇନି, ଆଉ ମୁଁ କେମିତି ବଞ୍ଚି ଯାଇଛି ଗୋଟେ। ମାନେ କଣ କହିଲ, ଜାଗା ଟା ମାନେ ମୁଁ ଏକ୍ସପ୍ଲେନ କରିପାରୁନି କେମିତି କଣ। ମାନେ ତମକୁ ଲାଗୁଥିବ ଯେ ହେଲା ମୁଁ ସାଲାଟା କେମିତି ଗୋଟେ ବଞ୍ଚି ରହିଗଲି, ମୁଁ କେମିତି ଗୋଟେ ବଞ୍ଚି ଯାଇଛି, ବୁଝିଲ? ବୁଝିଲ ନା କଣ? ମୁଁ ଗୋଟେ କେମିତି ଗୋଟେ ବଞ୍ଚିଗଲି ଆଉ। ମାନେ ସକାଳ ହଉଥିବ, ଲୋକ କାନ୍ଦିକି କାନ୍ଦୁଥିବେ। ଲୋକ କାନ୍ଦୁଥିବେ, ତା ଶୁଣିକି ଉଠିବ ଖାଲି। ମାନେ କଣ ଆଉ, ମୁଁ ତ ଥିଲି ସେଇଠି, ମୁଁ ଯେତିକି ଏକ୍ସପିରିଏନ୍ସ, ମାନେ ଯେତେ ଦିନ ରହିଲି ଆଉ, ମାନେ ମତେ କଣ ସେଇଟା କହନ୍ତି, ଟିବି ହେଇଥିଲା। ମାନେ ଦିନକୁ 6ଟା ଇଞ୍ଜେକ୍ସନ। ଦିନକୁ 6ଟା ଇଞ୍ଜେକ୍ସନ ନବ ହାତରେ, ମାନେ ତମର ଶିରା ପ୍ରଶିରାରେ ମାନେ ଦଉଥିବେ, ମାନେ ଦେବେ ତମ ଶିରା ଫିରା ପୁରା ସବୁ ଫୁଲିଯିବ। ସେଇଠି ଯଦି ନ ଦେଇ ହେଲା, ଆଉ ଗୋଟେ ହାତରେ ଦେବେ, କିଛି ନାହିଁ। ମୁଁ ସେଟା ଭାବୁଥିଲି, ମୁଁ ତ ସେତେବେଳେ ମାନେ ମତେ ଦଶମ ବେଳ କଥା, ଦଶମ ବେଳ କଥା ସେଇଟା। ମାନେ ମତେ ତ ମୁଁ ତ ସେତେବେଳେ କିଛି ମାନେ କିଛି ବି ନିଶା ଜିନିଷ ମୁଁ ପିଆ ପିଇ କରୁନଥିଲି କି କିଛି ଟଣା ଟଣି ବି ନାହିଁ। ତଥାପି କେମିତି ହେଇଗଲା ମୁଁ ସେଟା ଭାବୁଛି। ନିଶା ଜିନିଷ କିଛି ପିଆ ପିଇ ନାହିଁ, କିଛି ନାହିଁ, କେମିତି କଣ ହେଇଗଲା ମତେ ବି ଟିବି।
ମୁଁ ବି ଜାଣିପାରିଲିନି। ଭାବିଲେ ସମୟ ଗୁରା ବହୁତ ହସ ଲାଗେ, କାହିଁକି ଜାଣି କିନ୍ତୁ ହସ ଲାଗେ। ହେଲା, ମୁଁ ଶଳାଟା କେମିତି ବଞ୍ଚିଗଲି ନା। ଆଉ ହଁ, ମାନେ ମୋ କହିବା କଥା ହଉଛି, ଯାହା କରୁଛ କର, କିନ୍ତୁ ମାନେ ନିଜ ଶରୀରକୁ ଟିକେ ଦେଖୁଥିବ। କାହିଁକିନା ଆଜିର ଜୀବନ କାଲି ସକାଳକୁ ନଥିବ ତମର। ତ ଟିକେ ଧ୍ୟାନ ନଉଥିବ ନିଜ ଅପେକ୍ଷା, ନିଜ ଦେହର। ହଁ, ଆଉ ଗୋଟେ କଥା, ମାନେ ଯିଏ ସବୁ ନୂଆ ନୂଆ କରିବା ପାଇଁ, ମାନେ ଯଦି ଯିବ, ମାନେ ଯିଏ ଯଦି ମାନେ ଫାଷ୍ଟ ଟାଇମ ଯାଉଛ, ମାନେ କଟକ ମେଡିକାଲ ଯଦି ଫାଷ୍ଟ ଟାଇମ ଯାଉଛ, ଆଗ ସେ ଏରିଆ ସବୁ ବୁଲିଯିବ, କୋଉଠି ମେଡିସିନ ଦିଆ ହୁଏ, କୋଉଠି ଚେକଅପ୍ କରାହୁଏ, ସବୁ ଏରିଆକୁ ବୁଲିଯିବ। ମିଛ କହୁନି, ସତରେ ଆଉ ବୁଲି ଆସିବ। କାହିଁକିନା ଯେତେବେଳେ ତମକୁ ଡକ୍ଟର ପଠେଇବେ ନା ଏଠି ଯାଅ ସେଠି ଯାଅ ଚେକଅପ୍ କରାଇକି ଆସ, ତମେ ଜାଣିପାରିବନି ଯେ କୋଉ ଜାଗା ମାନେ କୋଉଠି ବୋଲି। ତମେ ଜାଣିପାରିବନି, ବୋକା ହେଇଯିବ ସେଠି, ବୋକା। ଯଦି କେବେ ଯାଉଥିବ, ଯଦି ମାନେ ଯିଏ ଜାଣିଲା ବାଗିଆ ଲୋକ ଗୋଟେ ନେଇକି ଯାଉଥିବ, ମାନେ ଯିଏ ସେ ଜାଗା ମୁଣ୍ଡ ଟିକେ ଦେଖିଥିବ, ଜାଣିଥିବ କୋଉ ଲ୍ୟାବଟା କୋଉଠି, କୋଉଠି କଣ ଇଏ କରାହୁଏ, ମାନେ ମେଡିସିନ କୋଉଠି ମିଳେ, କୋଉଠି ମିଳେ ନା, କୋଉଠି ଚେକଅପ୍ କରାହୁଏ। ହେଲା। ମାନେ ବହୁତ ଖରାପ ଲାଗେ ଜାଗାକୁ ମାନେ ଗଲେ ଖରାପ ଲାଗେ, ମାନେ କଣ ଲୋକଙ୍କୁ ମାନେ ଦେଖି ହୁଏନି। ଆମ ସାମ୍ନାରେ ଗୋଟେ ବୁଢୀ ମାଟା ଶୋଇଥିଲା, ତାର ମାନେ ହାତ କଣ ବୋଧେ ସ୍କିନ୍ ଡିଜିଜ ହେଇଥିଲା, ମାନେ ବୁଢା ବୁଢୀ ଦିନ ଥିଲେ। ତାପରେ ଯେତେବେଳେ ବୁଢୀ ତାକୁ ପଚାରିଲା ନା ଆଉ ରିପୋର୍ଟ କେତେବେଳେ ଆସିବ, ନା ବୁଢା କହିଲା ନାଇଁ 4ଟା ବେଳେ। ନା ସକାଳେ 10ଟା 11ଟା ବେଳେ ସେ ରିପୋର୍ଟ ମାନେ ତାଙ୍କର ଚେକଅପ୍ ହେଇଥିବ, ତାଙ୍କ ରିପୋର୍ଟ ଯାଇ ଆସିବ 4ଟା ବେଳେ। ଭାବ, ସେ ବୁଢୀ ଲୋକ, ବୁଢା ବୁଢୀ ଆଉ କେତେ ସମୟ ସେଠି ଅପେକ୍ଷା କରିବେ? ସାମାନ୍ୟ ଛୋଟ କଥା, ଖାଲି ରିପୋର୍ଟ ପାଇଁ ହିଁ ଏଇ 6-7 ଘଣ୍ଟା। ବହୁତ ଖରାପ ଲାଗେ ଜାଗା ଗଲେ, ଭଲ ଲାଗେନି। ତ ବର୍ତ୍ତମାନ ଆମେ ଏବେ ମୂଳା ସବୁ କାଟି ସାରିଲି, ମାନେ ମାଟି ତଳୁ ଉଠେଇକି ଏବେ ବ୍ୟାଗରେ ପୁରେଇବା। ଭିଡ଼ିଓଟା ଟିକେ ଯଦି ଆପଣଙ୍କୁ ମାନେ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବଟେ କରିଦେବେ, ବେଶୀ କିଛି ନାହିଁ। ତ ମୁଁ ରହିଲି, ଜୟ ମା ଶାରଳା, ଜୟ ଜଗନ୍ନାଥ।